ୟାର ମରଣର ବେଳ, ମରିବ ସେ ଏବେ। ଅଜାଙ୍କୁ ଡାକ ଶୀଘ୍ର।
ଅଜା ଗୋଟେ ଅଙ୍ଗୁର ଆଣିଛନ୍ତି ବଢିଆ।
ଆସିଗଲେ ଏବେ ସୀମା।
ବଲି।
Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ମୁଁ ଏବେ କୁଆଡ଼େ ଯାଉଛି ଆଉ କ'ଣ ଦେଖାଉଛି। ଚାଲ। ଆମର ଏଠି କୁକୁର ଛୁଆ ଦେଇଛି, ତା ଘର କେମିତି ହେଇଛି ଦେଖନ୍ତୁ। ତା ମା ଛୁଆ ପୁରା ପାଞ୍ଚଟା ଛୁଆ ଦେଇଛି, ଚାରିଟା ଏଠି ଶୋଇଛନ୍ତି। ସିଏ ରାତିର ଚିକେନ ରାତିରେ ଖାଇବ, ଏବେ ମାଛ ଖାଇବ। ସିଏ ମୁଁ ଆଉ ଗୋଟେ ଜିନିଷ ଦେଖୁଛୁ ନା, ରାତିରେ ରୋଷେଇ ହବ। ଏଇଠି ଢଙ୍କା ହେଇଛି, ଦେଖ ଦେଖ, ତାକୁ ଖୋଲୁନୁ। ଦେଖିଲୁ ସେ ବସିଛି, ଦେଖିଲେ ମାନେ ନାସ୍ନା କରିଦେଲାଣି ପୁରା ତାକୁ। ରାତି ପାଇଁ ତ ଦେଶୀ ଚିକେନ ହବ। କୁକୁଡ଼ା ସେଠି ବନ୍ଧା ହେଇକି ଢଙ୍କା ହେଇକି ଅଛି। ଏବେ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଏବେ ହେଇଛି ଚମ୍ପା ମାଛ ଝୋଲ। ନାତୁଣୀ ଦି ଜଣ ଯିବେ କୁକୁଡ଼ା କାଟିବାକୁ। ଏବେ ୟାର ମରଣର ବେଳ, ମରିବ ସେ ଏବେ। ଅଜାଙ୍କୁ ଡାକ ଶୀଘ୍ର।
ମାନେ କେତେ ଡେଞ୍ଜର ସେ ଲୋକ, ମୁଁ ଚିନ୍ତା। ହଁ। ଶୁଣ ଶୁଣ, ନ ହେଇଛି ତୋର
ଅଜାଙ୍କ ସାଙ୍ଗରେ ଆଜି ଯାଉଛୁ ମାନେ ଲେଟ୍, ମାନେ ବହୁତ ଲେଟ୍। ଯାସି ମୁଁ ବହୁତ
ଇଏ ନାହିଁ। ଯିବା।
ଶୀଘ୍ର ଆସ ଯାଇକି।
ଯିବା।
1 ml ଲେଖା ହେଇଛି, 1।
ବାପା, ଅଜା ଗୋଟେ ଅଙ୍ଗୁର ଆଣିଛନ୍ତି ବଢିଆ।
ଚାଖଣା ହବନି।
ଆସିଗଲେ ଏବେ ସୀମା। ଚାଲ ମଜାମସ୍ତି ହବ ହେରିକା ସେ ଘରେ।
ମାମା, ରୋଷେଇଟା କେତେ ବାଟ ଗଲା?
କଷା ହେଇଗଲାଣି, ଏବେ ପାଣି ଦିଆହବ। ଦେଖିବା ଚାଲନ୍ତୁ ସୀମା ସିମୁ କ'ଣ କରୁଛନ୍ତି। ଦି ଜଣ ଯାକର ଏକ୍ଜାମ, ୟାର ବି ଏକ୍ଜାମ, ତାର ବି ଏକ୍ଜାମ। ଦି ଜଣ ବସିକି ପଢୁଛନ୍ତି, ମଜାମସ୍ତି କରିପାରୁନାହାନ୍ତି ଅଜାମାନଙ୍କ ସାଙ୍ଗରେ। ଦେଖିବା ରୋଷେଇ କେତେ ବାଟ ଗଲା। ଆଜ୍ଞା, ଦେଶୀ ଚିକେନ ଏବେ ରେଡି ହେଇଯାଇଛି, ଖାଲି ଖାଇବା ହବ। ଛୁଆଟା କିନ୍ତୁ ଖାଲି ଖାଇବାରେ ଲାଗିଛି। କଷା ଖାଉଛି, ମଟନ ଖାଉଛି, ଚିକେନ ଖାଉଛି, ମାଛ ଦିନରେ ଖାଇଥିଲା।
ପାଇଁ ଆଣି ମାରିଦେବା।
ସେ ଠାକୁର।
ସମସ୍ତେ ଏବେ ପଳେଇଲେ, ଆମେ ଏବେ ଖାଇକି ଶୋଇବୁ। ଗୁନୁର କାଲି ପରୀକ୍ଷା ଅଛି। ତୁମର କାଲି ଏକ୍ଜାମ ଅଛି। ସମସ୍ତେ ତ ଏବେ ପଳେଇଲେ, ତୁମେ ଯାଅ ଏବେ ପାଠ ପଢିବ 12ଟା ପର୍ଯ୍ୟନ୍ତ। ଦେଖିବା ଚାଲନ୍ତୁ ଚଗୁଲାବୁ କ'ଣ କରୁଛନ୍ତି। କୁକୁରର ବର୍ଷା ହବନି ତା ଉପରେ ବୋଲି ତା ଘର ପୁଣି ଆଉ ଥରେ ବନା ହଉଛି। ସେ ଆର କୁକୁରଟା ମରିଯାଇଛି, ନହେଲେ କାଇଁ ସିଏ ତ ଏଇଠି ଆସି ଦବା କଥା ଛୁଆ। ସିଏ କଣ ଆସୁନି ନା ଜମା ଏଇଠି? ଡ୍ୟାନ୍ସ କ୍ଲାସ୍ ପଳେଇ ଆସିଛୁ। ଏ ପ୍ରାକ୍ଟିସ୍ କରିବ ଟିକେ, ଗେମ୍ ଅଛି କାଲି, ସେଥିପାଇଁ ଆଜି ଆସିଛି ପ୍ରାକ୍ଟିସ୍ ପାଇଁ। ଆଉ ଟାଇମ୍ ହବନି ପୂଜାରେ ନାଚିବା ପାଇଁ ପ୍ରାକ୍ଟିସ୍। ଛୁଆଟା ବସିକି ପାଠ ପଢୁଛି। ଆଜି ତାର ଅଡ଼ିସନ୍ ଅଛି ପୂଜା ପାଇଁ, ଡ୍ୟାନ୍ସର ଅଡ଼ିସନ୍ ଆଜି ଅଛି। ସିଲେକ୍ସନ୍ କରିକି ନେବେ।
ମନ କିନ୍ତୁ ବହୁତ ଖୁସି, ପାଠ ପଢ଼ିବାକୁ ଟିକେ ବି ଇଚ୍ଛା ନାହିଁ। ଆଦ୍ୟାଶା ଆସିବ ନା?
ଫୋନ କରୁନ, ଆଇଲାନି।
ଆସିବ ସେ ବା, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ହେଇକି ଆସୁ। ତୋର ବି ଏକ୍ଜାମ୍ ଅଛି କାଲି, ଟିକେ ସାଂସ୍କ୍ରିଟ ଅଛି ନା, ପଢ଼ିବ କା ଏବେ? ପଢ଼ିପାରିବୁନି ଆଉ, ସେ ଆସିନେ ଶୀଘ୍ର ପଢ଼ିବ କା। ପଢ଼ିଦେ, ପୁଣି ଯିବୁ ପୁଣି ଅଡ଼ିସନ୍।
ମାମା, ରୋଷେଇ ସରିଲାଣି?
ହଁ, ରୋଷେଇ କରିସାରିଲିଣି। ଦେଖିବା ଚାଲନ୍ତୁ ମୁଁ ଏବେ କ'ଣ ରୋଷେଇ କରିଛି ଆଜି। ଭାକୁର ମାଛର ଝୋଳ। ଝିଅର ଆଜି ଅଡ଼ିସନ୍ ଅଛି, ସେଥିପାଇଁ ଆଉ କିଛି କରିପାରିଲିନି, ଖାଲି ଭାକୁର ମାଛ ତରକାରୀ କରିଦେଇଛି। ଏ ଅଡ଼ିସନ୍ ଦେବାକୁ ଯିବେ ଦୁଇ ଜଣ, ମୁଁ ତାଙ୍କୁ ନେଇକି ଯିବି। ଚାଲନ୍ତୁ ଦେଖିବା ଅଡ଼ିସନ୍ରେ କ'ଣ ହେଉଛି। ମୁଁ ରୋଷେଇ ଘରୁ କାହିଁକି ଆସୁଛୁ? ଯାଉନୁ ପଢ଼ିବୁ, ସେ ଆସୁ, ଆଉ ଆସିଲେ ଆଉ ପଢ଼ି ପାରିବୁନି।
ମୁଟି ଆଇଲା ଏତେବେଳେ ପରେ ଆସି ଖାଲି ପରଫ୍ୟୁମ ପକଉଛି ପକଉଛି ତ ମତେ ପକେଇ ଦଉଛି।
ଚାଲ ଚାଲ, ଲେଟ୍ ହେଲାଣି, ଯିବା ପୁଣି ଦେଇକି ଆସିକି ପୁଣି ପାଠ ପଢ଼ିବ ସେ ଆହୁରି। କାଲି ସାଂସ୍କ୍ରିଟ ଅଛି କାଲି।
ସଂସ୍କୃତ।
ଚାଲ ଚାଲ, ମୁଁ ବାହାରେ। କ'ଣ ଖାଇକି ଆଇଲୁ ଘରେ?
ପଖାଳ ଭାତ, ବିନ୍ ଭଜା ଆଉ ପିଆଜ ଆଉ ବଲି।
ଏଁ?
ବଲି ଇଏ ନ ଦେବା।
ଦି ଜଣ ସେମ୍ ସେମ୍ ଦିଟା ଲଗେଇ ଦିଅ। ସଇଲା ନା, ଆସ ଯିବା, ଲେଟ୍ ହେଲାଣି ବା। ଆସ।
ଆମେ ଏବେ ଚାଲିଲୁ ଅଡିସନ ପାଇଁ। ଦେଖିବା କ'ଣ ହଉଛି। ଦେଖିବା ଚାଲନ୍ତୁ ସିଲେକ୍ସନ ହେଉଛି କି ନାହିଁ। ଆମେ ଏବେ ଆସିକି ପହଞ୍ଚିଗଲୁ।
ନମ୍ବର ହ୍ୱାଟ୍ସଆପରେ ଗୀତ ପଠେଇବ।
ଦିବ୍ୟାଂଶୀ ଦେବ କିଏ? ଜ୍ଞାନଶ୍ରୀ ବେହେରା।
ଦି ଜଣ ସୋଲୋ ଡ୍ୟାନ୍ସରେ ସିଲେକ୍ସନ୍ ହେଇଗଲେ। ଏବେ ଡୁଏଟ୍ ପାଇଁ ରେଡି ହେଇକି ଡ୍ରେସ୍ ଚେଞ୍ଜ କରିକି ଆସିବେ ଘରେ ଯାଇକି। ଚାଲ, ଡୁଏଟ୍ ପାଇଁ ପ୍ରିପେୟାର ହେଇକି ଚାଲି ଆସିଲେ। କାଠିଆକୁ ଗୋଳି ଚଢୁଛି।
फायर है तू। Wild fire. Pushpa को नेशनल खिलाड़ी समझे क्या? इंटरनेशनल है।
ଡୁଏଟ୍ରେ ବି ଦି ଜଣ ସିଲେକ୍ସନ୍ ହେଇଗଲେ। ଫାଇନାଲରେ ଦେଖାଯାଉ 29 ତାରିଖରେ କ'ଣ ହେଉଛି। ବେଷ୍ଟି ତାର ନ ଖାଉଣୁ, ଇଏ ଆଗେ ଖାଇଗଲାଣି।
ଖାଇଯା ଖାଇଯା ଖାଇଯା, ମତେ ଭୋକ ଲାଗିଲାଣି। ଖାଇଯା, ଏ ରହବେ, ଖାଇଯା ଖାଇଯା। ଆଲୋ ଆଲୋ ମାଉସୀ ଦେଲୋ ଦେ।
ଆଦ୍ୟାଶା, ତରକାରୀ କେମିତି ହେଇଛି କହୁନ ବେ।
ଆଦ୍ୟାଶା, ପ୍ରାଞ୍ଜଳି ଦିଦି ଆଇଲେଣି।
ସେ ଆଦ୍ୟାଶା ଟିକେ କଣ ଟିକେ ଖନା ଭଳିଆ କଥା ଟିକେ ପାଟି ଲାଗୁଛି। କୋଉ ଦିଦି? ପାଣ୍ଡୁ ଦିଦି।
ପଚାର ଦେଖେ, ସେ କହିବ। ତାକୁ ପଚାର ପଚାର, କଣ ଟିକେ ପଚାର।
ମହିଷାସୁର, ତୁ ଆଜି ତାକୁ ବଧ କରିବୁ। ତୁ ଯୋଉ ନାଚିବୁ ତାକୁ ଆଜି ବଧ କରିବୁ। ମହିଷାସୁର ସେ କଣ କହୁଛୁ? ଗୋଟେ ଛୁଆର ସାଂସ୍କ୍ରିଟ ହେଇନାହିଁ, କହୁଛି ଡ୍ୟାନ୍ସ କ୍ଲାସ ଯିମି ଏବେ ପ୍ରାକ୍ଟିସ କରିତେ। ସାଂସ୍କ୍ରିଟ ହେଇନି, କାଲି ପରୀକ୍ଷା ଅଛି ସାଂସ୍କ୍ରିଟ।
ଭୂମି ଲେଟ୍ରେ ଆସିଲା, ଦି ଜଣ ଖାଉଛନ୍ତି ବସିକି। କାଲି ପରୀକ୍ଷା ଲେଖିଦବ, ତୁ ମ୍ୟାଥ୍ ଲେଖିଦବୁ, ଯାଇଥିଲି ପ୍ରତ୍ୟୁଷା ପାଖକୁ, ଇଏ ଲେଖିଦବ ଭୂମି ଆସିଥିଲା, ମୁଁ ଆଉ ପଢିନଥିଲି।
Oh my God.
ଭୂମି ନେଇଯା ତମ ଘରକୁ ଦିଟା। ହଁ, ତା ଆଖି ଫିଟି ଯାଉ।
ଉଠ ଟିକେ, ମତେ ଟିକେ।
ତୁ 29 ତାରିଖ ଆସିଲେ ନେଇଯିବୁ ହେଲା। ସିଏ ଯେତେବେଳେ ରଖିବ ନାହିଁ, ତାପରେ ତୁ ଗୋଟେ ରଖିବୁ ଆଉ। ବାଏ।
The next day.
ଆମେ ଏବେ ବାହାରିବୁ ଯିବା ପାଇଁ ପିଲା ଗଣେଶ ଭସାଣି। ଚାଲନ୍ତୁ ଦେଖିବା ସେଠି କ'ଣ ହଉଛି।
ସରିଗଲା ପିଲା ଗଣେଶ ଭସାଣି ଦେଖିବା ସରିଗଲା।
ପୁଣି 29।
29 କି ଦେଖା ହବ। ହଁ, ବୁଢା ଗଣେଶ ଏପଟରେ ହୁଏନି, ବୁଢା ଗଣେଶ ଯାଇକି ସେପଟ କୁଆଁସ ସେପଟର। ଆମେ ଏବେ ଯାଇଥିଲୁ ପିଲା ଗଣେଶ ଭସାଣି ଦେଖିବା ପାଇଁ। ତ ବହୁତ ଗଣେଶ ହୁଏ, ସବୁ ସରିଲାଣି ଭସାଣି। ଆଜି ଖାଲି ପିଲା ଗଣେଶ ଥିଲା, କାଲି ବୁଢା ଗଣେଶ ଅଛି, ଲାଷ୍ଟ ସରିଯିବ। ତ କାଲି ଥିଲା କଣ? ଛୁଆ ଗଣେଶ।
ଛୁଆ ଗଣେଶ।
କାଞ୍ଚନ ଗଣେଶ ବି ସରିଗଲାଣି। ବହୁତ ବଢିଆ ହୁଏ, ଆଜି ବି ବହୁତ ଭଲ ହେଲା। ତ ମୋ ୟୁଟ୍ୟୁବ ଚ୍ୟାନେଲ ଷ୍ଟ୍ରାଇକ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି, ବ୍ଲଗରେ ଆସିପାରୁନଥିଲି। ୱାନ୍ ୱିକ୍ ପରେ ଭିଡ଼ିଓ ଛାଡ଼ିବି। ୱାନ୍ ୱିକ୍ ହେଇଗଲାଣି, ଆଉ 2-3 ଦିନ ଅଛି, ତ ଭିଡ଼ିଓ ଛାଡ଼ିବି, ଦେଖିବାକୁ ଭୁଲିବେନି।
29କୁ ଆଉ ଗୋଟେ ଧମାଲ ହବାକୁ ଯାଉଛି।
କଣ?
ମାମାଙ୍କ ବର୍ଥଡେ ଆଉ ଦୁର୍ଗା ପୂଜାର ସପ୍ତମୀ। ଆଦ୍ୟାଶା ଆସିବ ଆମ ଘରକୁ ଆଉ ଆମେ ଏଠି ସବୁ ମଜାମସ୍ତି କରିବୁ। ତାପରେ ଆମର ଡ୍ୟାନ୍ସ ଅଛି, କମ୍ପିଟିସନ ଅଛି। ଦେଖିବା 29 ତାରିଖ କଣ ହଉଛି।
କଣ ହଉଛି? ଗୁନୁ, କଣ ଚୁଟି ଫୁଟି କାଢିକି ଏମିତି ହେଲୁଣି ତାଙ୍କ ଭଳିଆ, ସେ ଯେମିତି ଲେମ୍ବୁ ପକେଇ ନାଚୁଥିଲେ।
ମତେ ଆଜି ପୁରା ଏତେ ଫ୍ରି ଲାଗୁଛି ଯେମିତି ମୁଣ୍ଡରୁ ଅଧା ବୋଝ ପୁରା ପଳେଇଛି।
କାହିଁକି?
Exam ସରିଗଲା, ପୁରା ଏତେ ଫ୍ରି, ଏତେ ଖୁସି। ତାପରେ ଦୁର୍ଗା ପୂଜା ଆସୁଛି, ତାପରେ ବର୍ଥଡେ ଆସୁଛି, ମା ଲୋ, ଏତେ ଖୁସି।
ଏକ୍ଜାମ ସରିଯାଇଥିଲା ବୋଲି ସେଇଥିପାଇଁ ତ ଆଜି ନେଇକି ଗଲି ପିଲା ଗଣେଶ ଦେଖିବା ପାଇଁ, ନହେଲେ ତ ନେଇନଥାନ୍ତି। କୋଉ ଭସାଣି ତ ଦେଖିପାରିନଥିଲି। ଏକ୍ଜାମ ଯଦି ଆଜି ବି ସରିନଥାନ୍ତା, ସରିଯାଇଥାନ୍ତା ପିଲା ଗଣେଶ ଭସାଣି, ଆଉ ଦେଖିପାରିନଥାନ୍ତି। ବୁଢା ଗଣେଶ ଭସାଣି ତ ସେପଟରେ ହୁଏ।
ଯାଇଥାନ୍ତେ।
ସେପଟରେ ହୁଏ, ଏଟା କୁଆଁସର ହୁଏ ସେଟା, ସେପଟକୁ ଯାଇ ହେଇନଥାନ୍ତା ନା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗରେ। Bye bye.